ବୁଧବାର ସୁପ୍ରିମକୋର୍ଟ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି। କାରଣ ଦିନକୁ ଦିନ ଦିଲ୍ଲୀ ବାୟୁର ପ୍ରଦୂଷଣ ସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପ୍ରଦୂଷଣ ଯଦି କ୍ରମାଗତ ଭାବରେ ଜାରି ରୁହେ, ଆଗାମୀ ଦିନରେ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସାମ୍ନା କରିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂତ୍ରରୁ ପ୍ରକାଶ ପାଇଛି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ କହିଛନ୍ତି, ରାଜଧାନୀରେ ପ୍ରଦୂଷଣ ପରିସ୍ଥିତି ଏତେ ଗମ୍ଭୀର ହୋଇଗଲାଣି ଯେ 55 ମିନିଟ୍ ବାହାରେ ଚାଲି ଆସିଲେ ସକାଳ ପର୍ଯ୍ୟନ୍ତ ଅସ୍ୱସ୍ତିକର ଅନୁଭୂତ ହେଉଛି। ବରିଷ୍ଠ ଆଇନଜୀବୀ ରାକେଶ ଦ୍ୱିବେଦୀ ତାଙ୍କ ଅସୁସ୍ଥ ସ୍ୱାସ୍ଥ୍ୟାବସ୍ଥା ଦର୍ଶାଇ ଶୁଣାଣିରୁ ରହିତାଦେଶ ମାଗିବା ସମୟରେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏହି ମନ୍ତବ୍ୟ ଦେଇଥିଲେ। ମୁଖ୍ୟ ବିଚାରପତି ଆଇନଜୀବୀଙ୍କୁ ପଚାରିଥିଲେ, ଆପଣଙ୍କର ଏ ଅସୁସ୍ଥତା ଦିଲ୍ଲୀର ପ୍ରଦୂଷଣ ଯୋଗୁଁ ହେଉଛି କି? ବିଚାରପତିଙ୍କ ପ୍ରଶ୍ନର ଉତ୍ତର ଦେଇ ଦ୍ୱିବେଦୀ କହିଥିଲେ, ହଁ ଆଜ୍ଞା, ଏସବୁ ଅସୁସ୍ଥତା ପ୍ରଦୂଷଣ କାରଣରୁ ହେଉଛି। ବରିଷ୍ଠ ଆଇନଜୀବୀ କପିଲ ସିବଲ ମଧ୍ୟ କହିଛନ୍ତି ଯେ ପ୍ରଦୂଷଣ ଯୋଗୁଁ ଚାଲିବା ବନ୍ଦ କରିଦେଇଛନ୍ତି। ସନ୍ଧ୍ୟା ସମୟରେ ମଧ୍ୟ ଦିଲ୍ଲୀରେ ଏକ୍ୟୁଆଇ 300ରୁ 350 ମଧ୍ୟରେ ରହୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ବାୟୁ ପ୍ରଦୂଷଣ ସ୍ତର ଅଧିକ ରହୁଛି, ସେତେବେଳେ ବାହାରେ ଚାଲିବା କିମ୍ବା ଦୌଡ଼ିବା ଠାରୁ ନିବୃତ୍ତ ରହିବା ଉଚିତ। କାରଣ ଆମେ ଅନ୍ୟ ସମୟ ଅପେକ୍ଷା ଯେତେବେଳେ ବ୍ୟାୟାମ କରୁ କିମ୍ବା ଦ୍ରୁତ ଗତିରେ ଚାଲିଥାଉ, ଅଧିକ ଗଭୀର ନିଶ୍ୱାସ ନେଇଥାଉ, ଯଦ୍ୱାରା ବାୟୁରେ ଥିବା କ୍ଷତିକାରକ କଣିକା ଏବଂ ବିଷାକ୍ତ ଗ୍ୟାସଗୁଡ଼ିକୁ ଆମ ନିଶ୍ୱାସ ପ୍ରଶ୍ୱାସରେ ଯାଇ ଫୁସଫୁସରେ ପହଞ୍ଚି ଗଭୀର କ୍ଷତି ପହଞ୍ଚାଇଥାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।